ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣରେ ନିଶା କାରବାର ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ନିଶାଗ୍ରସ୍ତ ଯୁବ ସମାଜ ପଥଭ୍ରଷ୍ଟ ହୋଇ ଚୋରି, ରାହାଜାନି ଆଦି ଅସାମାଜିକ କାର୍ଯ୍ୟପନ୍ଥାକୁ ଆପଣାଇ ନେଇଛନ୍ତି, ଯେଉଁଥିପାଇଁ ଦୈନନ୍ଦିନ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଛେଳି ଚୋରି ବୃଦ୍ଧି ପାଉଛି। ଥାନା ଅଧିକାରୀ ଅଭିଯୋଗ ପାଇ ଚୁପ୍ ରହୁଛନ୍ତି। ନିରୁପାୟ ହୋଇ ଛେଳି ଚାଷୀ ନ୍ୟାୟ ପାଇବା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଖବର ନେବାରେ ଜଣାଯାଇଛି, ବାଲିକୁଦା ଥାନା ଅଧୀନରେ ଥିବା ଭୋଦା ଗାଁର ପିତବା ସେନାପତି ଏବଂ ମିନିଖି ମଲ୍ଲିକ ଏବଂ ସଂଗ୍ରାମପୁର ଗାଁର ଶଙ୍କର ସେଠୀଙ୍କ ଘର ଆଗପଟୁ ବିଳମ୍ବିତ ରାତିରେ କୋଲପ ଦେଇ ଦୁର୍ବୃତ୍ତମାନେ ଗୁହାଳ ଘରେ ବନ୍ଧାଯାଇଥିବା 40ଟିରୁ ଉର୍ଦ୍ଧ୍ୱ ଛେଳି ସମ୍ପୂର୍ଣ୍ଣ ଚୋରି କରି ନେଇଛନ୍ତି। ସକାଳୁ ଗ୍ରାମବାସୀମାନଙ୍କର ଘର କୋଲପ ଭାଙ୍ଗି ତିନି ପରିବାରକୁ ଉଦ୍ଧାର କରି ବାଲିକୁଦା ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ନାଉଗାଁ ଥାନା ଅଧୀନ ଗାରେଇ ଗାଁର କାବୁଲି ବିଶ୍ୱାଳଙ୍କ ଘରୁ 10ରୁ ଉର୍ଦ୍ଧ୍ୱ ଛେଳି ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଚୋରି କରି ନେଇଥିବା ସମ୍ପର୍କରେ ନାଉଗାଁ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଛେଳି ଚୋରକୁ ଧରିବାରେ ପୋଲିସ ବିଫଳ ହୋଇଛି। ନାଉଗାଁ, ବାଲିକୁଦା, ଜଗତସିଂହପୁର ଆଦି ଅଞ୍ଚଳରେ ଦୈନନ୍ଦିନ ଛେଳି ଚୋରି ବୃଦ୍ଧି ପାଉଛି। ଅଭିଯୋଗ ପାଇଁ ଅଧିକାରୀ ନୀରବ ଥିବାରୁ ନ୍ୟାୟ ପାଇବା ପାଇଁ ଏସ୍ପିଙ୍କ ନିକଟରେ ଲୋକେ ଅଭିଯୋଗ କରିଛନ୍ତି।
କ'ଣ ହେଇଛି?
ମୋର 40ଟା ଛେଳି ଚୋରି ଯାଇଛି 2ଟା ରାତିରେ। ଆମେ ଉଠିଲା ବେଳକୁ ଛେଳି ନାହିଁ। ଖୋଜା ଖବର କଲୁ ବି, ଲୋକଙ୍କୁ ଡାକିଲୁ, ଦେଖିଲା ବେଳକୁ ଛେଳି ନାହିଁ। ତାଲା ଭାଙ୍ଗିକିରି ନେଇଯାଇଛନ୍ତି। ଆଉ ଆମେ ସେଇ ଛେଳିରେ ଚଳୁଛୁ, କେମିତି ଆଜ୍ଞା ଚଳିବୁ?
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛୁ।
କ'ଣ କଲେ ଥାନା ବାବୁ?
ଥାନା ବାଲା ବି ଆସିଥିଲେ, ଦେଖିକି ଯାଇଥିଲେ, ଆଉ କିଛି ଏପର୍ଯ୍ୟନ୍ତ ଖୋଜ ଖବର କରିନାହାନ୍ତି।
ଆଜି ଆସିଛନ୍ତି, କୋଉଠିକି ଆସିଛନ୍ତି?
ଏସ୍ପିଙ୍କ ପାଖକୁ ଆସିଛୁ।
କାହିଁକି ଆସିଛନ୍ତି?
ଅଭିଯୋଗ କରିବା ପାଇଁ।
ସଂଗ୍ରାମପୁର ପଞ୍ଚାୟତ, ମୋ ନାଁ ଶଙ୍କର ସେଠୀ, ବାପା ନାଁ ଈଶ୍ୱର ସେଠୀ।
କ'ଣ?
ମୋର 10ଟା ଛେଳି ଚୋରି ଯାଇଛି।
କେମିତି କ'ଣ ଯାଇଛି ଜାଣିଲେ?
ସାର୍, 12ଟା ବେଳେ ଆମେ ଉଠିଲୁ, ଗୋଟାଏ ଭିତରେ ଚୋର ନେଇ ଚାଲିଗଲେ। ପୁଣି ଗୋଟାଏ ବେଳେ ଉଠିଲା ବେଳକୁ ଆମକୁ ଲକ୍ କରିଛନ୍ତି ଆଉ କୋଲପ କଟା ହେଇଛି। ତାପରେ ଯେଉଁଠୁ ଆମେ ବୁଲାବୁଲି କଲୁ, ଗାଁ ପଡ଼ିଶା ମାନେ ଗାଡ଼ିରେ ଧରି ବୁଲାବୁଲି କଲୁ। ତାପରେ ଯାଇ ଥାନାରେ ଅଭିଯୋଗ କଲୁ। ଥାନାବାଲା କହିଲେ, ହଉ ଯାଆନ୍ତୁ, ଆମେ ଯାଇକି ଦେଖିବୁ। ତାପରେ କହିଲେ ଦେଖିବା ପାଇଁ। ତାପରେ କହିଲେ ଆମେ ଖୋଜିବୁ, ଖୋଜିଲେ ଆପଣଙ୍କୁ ଖବର କରିବୁ। ଆମେ ଆଉ ତାପରେ ଆଉ କିଛି ଶୁଣାଶୁଣି କିଛି।
ଆଜ୍ଞା, ଚଗଲି ବିଶ୍ୱାଳ।
ଘର?
ଘର ଆଜ୍ଞା ଗାରେଇ ଆଶ୍ରମ, ଆମର ନାଉଗାଁ ଥାନା ଅଧୀନସ୍ଥ। ଆମର 10ଟି ଛେଳି ଆଜ୍ଞା ଚୋରି ହେଇଛି। ଆମର ବର୍ତ୍ତମାନ ପାଞ୍ଚଟି ଛେଳି, ଛଅଟି ଛେଳି ଚୋରି ହେଇଛି। ଆମେ ଦେଇଛୁ ଏଫଆଇଆର ନାଉଗାଁ ଥାନାରେ। ଦେବା ପରେ ଆମେ ଫାଷ୍ଟ ଆସିଥିଲୁ ବାଲିକୁଦାରେ, ଆମେ ସେ ଚୋରକୁ ଧରିଥିଲୁ। ସେ ଆମ ଫେରାର ହେଇଗଲା। ସେ ଗାଡ଼ି ନମ୍ବର ଆଉ ତାର ନାଁ ଆମେ ନାଉଗାଁ ଥାନାରେ ଦେଇଛୁ। ବାଲିକୁଦା ଥାନାରେ ମଧ୍ୟ ଏଫଆଇଆର ଦେଇଥିଲୁ। ଦେବା ପରେ ବାଲିକୁଦା ଥାନା ତାକୁ ଡକେଇଥିଲା, ସେ ଆସିନଥିଲା। ତାପରେ ନାଉଗାଁ ଥାନାରେ ଆମେ ସେଦିନ 10ଟା ବେଳେ ବାଲିକୁଦା ଥାନାରେ ଦେଇଥିଲୁ ଏଫଆଇଆର। ରାତିରେ ସନ୍ଧ୍ୟାବେଳେ ଯାଇକରି ନାଉଗାଁ ଥାନାରେ ଏଫଆଇଆର ଦେଇଥିଲୁ। ନାଉଗାଁ ଥାନା ବାଲା ବି ବାଲିକୁଦା ଥାନା ବାଲା ସେଥିରେ କଥା ହେଇଥିଲେ। କଥା ହେବା ଭିତରେ ସେ କହିଲେ, ହଁ, ଚୋର ଆସିଲେ ଆମେ ଆପଣଙ୍କୁ ଡାକିବୁ। ତାପରେ ଆଜ୍ଞା ଆଉ କିଛି ନାହିଁ। ତାପରେ ଯେତେବେଳେ ସିଏ ଆମେ ଯେତେବେଳେ ଖୋଜାଖୋଜି କରିଥିଲୁ, ସେ ଚୋର ଯାହାର ଗାଡ଼ି ଯାଇଛି, ଗାଡ଼ି ନେଇ ଯେଉଁ ଗାଡ଼ିରେ ଚୋରି ହେଇଥିଲା, ସେ ଗାଡ଼ିବାଲା ଫୋନ୍ କରିଥିଲା ଆମକୁ ଯେ ସେ ଚୋରର ମା ଆଉ ତାର ଭଉଣୀ ଆସି କାନ୍ଦୁଛନ୍ତି ଆଉ ତାଙ୍କୁ ତୁମେ କମ୍ପ୍ରମାଇଜ୍ କରିଦିଅ, ଆପଣ ଆମର ଗାଡ଼ି ଫାଣ୍ଡି ଆଶ୍ରମରେ ଫାଇନାଲ୍ ହେବ ବୋଲି କଥା ହେଇଥିଲେ। ତାପରେ ଆଉ ଆଜ୍ଞା କିଛି ନାହିଁ। ସେ ରେକର୍ଡ଼ିଂ ବି ମୋ ପାଖରେ ଅଛି। ସେ ଯାହା ଫୋନ୍ କରିଥିଲା, କଥା ହେଇଥିଲା। ଆଉ ତାପରେ ଆଜ୍ଞା କିଛି ନାହିଁ। ଆମେ ଫାଣ୍ଡିବାଲାଙ୍କୁ ଦେଖା କରିଛୁ। ଫାଣ୍ଡିବାଲା କହିଲା ଆଇଆଇସି କତିକି ଯାଅ। ଆଇଆଇସି କତିକି ଯାଇଥିଲୁ। ତାପରେ ଆଜ୍ଞା କିଛି ନାହିଁ, ସେମିତି ହେଇକି ରହିଛି। ଆମେ ଏସ୍ ପି ସାର୍ଙ୍କ କତିକି ଆସିଛୁ, ଦେଖା କରିବୁ, ସାର୍ଙ୍କ କତିକି ନ୍ୟାୟ ଆବେଦନ କରିବୁ।
ଜଗତସିଂହପୁରରୁ ନିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।